ସହରତଳି ଅଞ୍ଚଳକୁ ବ୍ରହ୍ମପୁର ମହାନଗର ନିଗମରେ ସାମିଲ କରିବାକୁ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ସାକ୍ଷାତ କରିବା ସହ ଆଲୋଚନା କରାଯାଇଛି। ସହରତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ସଞ୍ଜୀବ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। ବ୍ରହ୍ମପୁର ଉପକଣ୍ଠରେ ରହିଥିବା ଅଞ୍ଚଳଗୁଡ଼ିକ ମହାନଗର ନିଗମରେ ସାମିଲ କରିବାକୁ ନେଇ ବହୁ ଦିନରୁ ଦାବି ହୋଇଆସୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଯାବତ୍ ଏଥିପ୍ରତି ବିହିତ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଫଳରେ ସହରତଳି ଅଞ୍ଚଳରେ ରହିଥିବା ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ହସ୍ତକ୍ଷେପ ଲୋଡ଼ିଛି ମିଳିତ କ୍ରିୟାନୁଷ୍ଠାନ କମିଟି। ମିଶ୍ରଣ ପ୍ରକ୍ରିୟା ଯେଉଁଭଳି ପଞ୍ଚାୟତ ଏବଂ ପୌର ନିର୍ବାଚନ ଘୋଷଣା ପୂର୍ବରୁ ସମ୍ପାଦନ ହେବ, ତାକୁ ନେଇ ବିଧାୟକଙ୍କୁ ଅନୁରୋଧ କରାଯାଇଛି। ଏନେଇ ନଗର ଉନ୍ନୟନ ବିଭାଗ ସଚିବଙ୍କ ସହ ଆଲୋଚନା କରିବା ସହିତ କମିଟି ଦ୍ୱାରା ତାଙ୍କୁ ପ୍ରଦାନ କରାଯାଇଥିବା ସମସ୍ତ ଆନୁଷଙ୍ଗିକ କାଗଜପତ୍ର ସଚିବଙ୍କୁ ହସ୍ତାନ୍ତର କରିସାରିଥିବା କହିଥିଲେ ବିଧାୟକ ଶ୍ରୀ ପଣ୍ଡା। ଏନେଇ ନଗର ଉନ୍ନୟନ ବିଭାଗ ସଚିବଙ୍କ ସହ ଆଲୋଚନା କରିବା ସହ କମିଟି ଦ୍ୱାରା ତାଙ୍କୁ ପ୍ରଦାନ କରାଯାଇଥିବା ସମସ୍ତ ଆନୁଷଙ୍ଗିକ କାଗଜପତ୍ର ସଚିବଙ୍କୁ ହସ୍ତାନ୍ତର କରିସାରିଥିବା କହିଥିଲେ ବିଧାୟକ ଶ୍ରୀ ପଣ୍ଡା। ଖୁବ୍ ଶୀଘ୍ର ସହରତଳି ଅଞ୍ଚଳ ବ୍ରହ୍ମପୁର ମହାନଗର ନିଗମରେ ସାମିଲ ହେବ ବୋଲି ସେ କମିଟି କର୍ମକର୍ତ୍ତାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ସଭାପତିଙ୍କ ସହ ଉପସଭାପତି ହରିହର ନାୟକ, କାର୍ଯ୍ୟକାରୀ ସଭାପତି ନାରାୟଣ ଚନ୍ଦ୍ର ପାଇଛା, ସମ୍ପାଦକ ଶିବପ୍ରସାଦ ମିଶ୍ର, ସହ ସମ୍ପାଦକ ଶ୍ରୀମନ୍ତ ପାଣିଗ୍ରାହୀ, ଯୁଗ୍ମ ସମ୍ପାଦକ ସ୍ୱଦେଶ ପାତ୍ର, ଅନ୍ତର୍ଯାମୀ ବେହେରା, ଲକ୍ଷ୍ମଣ ପାତ୍ର, ପ୍ରକାଶ ପାତ୍ର, ଅମିୟ ପଟ୍ଟନାୟକ, ଜବାହରଲାଲ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।